କାହିଁକି କହିଲ?
କଣ ହେଲା ସୁନ୍ଦରୀ? କଣ ଲକ୍ଷ୍ମଣ ତୁମକୁ ଗ୍ରହଣ କଲା ନାହିଁ?
କଣ ହେଲା? କେତେ ପ୍ରକାର ବୁଝାଇଲି, ସେ ମୋ କଥା ଜମା ରାଜି ହେଲେ ନାହିଁ। କହିଲେ କଣ ଦାସରୁ ଦାସ ସାନୁଜା ଲକ୍ଷ୍ମଣ। ମନେ ରଖ ଜଟାଧାରୀ, ତୁମ୍ଭ ପତ୍ର ତୁମ୍ଭକୁ ଫେରାଇ ଦଉଛି। ମୋତେ ଆଜି ପତ୍ନୀ ପଦରେ ଗ୍ରହଣ କରିବ, ନହିଲେ କଣ କରିବି କହିଲ?
କଣ କରିବୁ?
ସାଗରରେ ଥିବା ଯୋଉ ସୁନ୍ଦରୀ ନାରୀକି ଭକ୍ଷଣ କରିବି, ତାହେଲେ ମତେ ଚିହ୍ନିବ ମୁଁ କିଏ। ଏଇ, ଦେଖ ନିଜ ରୂପ।
ଆଲୋ ମାୟାବିନୀ ରାକ୍ଷସୀ, ତୋର ପୁଣି ଏତେ ଦୁଷ୍ପର୍ଦ୍ଧା! ମୋର ସମ୍ମୁଖରେ ମୋର ପ୍ରିୟକୁ କରିବୁ ଭକ୍ଷଣ? ଆଉ ଦଣ୍ଡେ ମାତ୍ର ଅପେକ୍ଷା କର ରାକ୍ଷସୀ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ! ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାକୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାକୁ କରିବ ଭକ୍ଷଣ। କିବେ ବଞ୍ଚିବେ ଜନକ ନନ୍ଦିନୀ, ଶୀଘ୍ର କୁହରେ ଲକ୍ଷ୍ମଣ, କିସ କରିବା ଭାଇ? ମତେ ବୁଦ୍ଧି ବାଟ ଦିଶୁ ନାହିଁ ରେ, କିସ କରିବା ଭାଇ?
ଏଥର ରାକ୍ଷସୀ କି କରିବ ଆସି ଶଙ୍କା ତେଜ ମନୁ।
ଦୋଷକୁ ଚାହିଁଲେ ଦଣ୍ଡ ପାଇଅଛି ସେହି।
ଭାଇ,
ଛାଡ଼ିଦେ ତାକୁ ଲକ୍ଷ୍ମଣ, ଛାଡ଼ିଦେ ତାକୁ।
ଯା ଲୋ ରାକ୍ଷସୀ, ଭାଇଙ୍କ ଆବେଶରେ ଛାଡ଼ିଦେବି ତତେ। ଭାଇ।
ଲକ୍ଷ୍ମଣ,
ଆପଣଙ୍କର ଅନୁମତି ହେଲେ ମୁଁ କିଛି ଦୁଃଖ ପ୍ରକାଶ କରିବି।
ଲକ୍ଷ୍ମଣ, ମୋ ନିକଟରେ କିଛି କହିବାକୁ ହେଲେ ଅନୁମତିର ନାହିଁ ପ୍ରୟୋଜନ, ନିର୍ଭୟରେ କରନ୍ତୁ ପ୍ରକାଶ।
ଭାଇ, ଭାଇ, ସେ ଅସୁରୀକୁ ମୋ ନିକଟକୁ ପଠାଇଥିବାରୁ ମୋ ମନରେ ଦୁଃଖ ଜାଗରିତ ହୋଇଛି।
ଲକ୍ଷ୍ମଣ, ଲକ୍ଷ୍ମଣ, ଏଥିପାଇଁ ତୋ ମନରେ ଦୁଃଖ?
ଭାଇ, ଭାଇ,
ଏଥିପାଇଁ ଦୁଃଖ କରିବା କିଛି ଆବଶ୍ୟକ ନାହିଁ।
ଭାଇ,
ଆସରେ ଲକ୍ଷ୍ମଣ, ବନରେ କିଛି ଫଳ କରିବା ଅନ୍ୱେଷଣ।